ଆସିଲେ, ସ୍କୁଲ ପିଲାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। କେହି କିଛି ବୁଝିବା ପୂର୍ବରୁ ସ୍କୁଲ ପିଲାଙ୍କୁ ଛେଚି ଦେଇଗଲେ। ଥାନାରେ ଅଭିଯୋଗ ହେଲା, ୪ଦିନ ବିତିଗଲା ସୁଦ୍ଧା ଅଭିଯୁକ୍ତକୁ ଧରିପାରିଲାନି ପୋଲିସ। ଏବେ ସ୍କୁଲ ଯିବାକୁ ଛାତ୍ରଛାତ୍ରୀ ଭୟଭୀତ। ସୂଚନାଯୋଗ୍ୟ, ୪ଦିନତଳେ କିଛି ଯୁବକ ସ୍କୁଲ ଛାତ୍ରୀମାନଙ୍କୁ କମେଣ୍ଟ କରିଥିଲେ। ସେହି ସମୟରେ କିଛି ନାବାଳକ ଛାତ୍ର ବିରୋଧ ମଧ୍ୟ କରିଥିଲେ। କାହିଁକି ଛାତ୍ର ବିରୋଧ କଲେ ବୋଲି ଦୁର୍ବୃତ୍ତମାନେ ଏ ନାବାଳକ ଛାତ୍ରମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଶୁଣନ୍ତୁ ଏ ଛାତ୍ର ଜଣକ କ'ଣ କହୁଛନ୍ତି।
ମୋ ନାଁ ଦେବୁ ବାରିକ, ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ମୋ ବାପା ନାଁ କାର୍ତ୍ତିକ ବାରିକ, ମୋ ମା ନାଁ ସୁଲୋଚନା ବାରିକ। ଆମେ ଠିଆ ହେଇଥିନୁ, ଆମକୁ କହିଲେ ଏଠି କାହିଁ ଠିଆ ହେଇଛୁ? ଆମେ କହିଲୁ ଆମ ଭଉଣୀମାନେ ଖାଉଛନ୍ତି, ଆମେ ତାକୁ ନେଇକି ଯିମୁ। ତାପରେ କହିଲେ ଧର ବି କହିକି ଡାଙ୍ଗ ଭାଙ୍ଗିକି ଦୁଇ ଜଣ ଆମକୁ ପିଟିଲେ। ପୁଣି ଆମେ ଗଲା ପରେ ପୁଣି ଆମକୁ ଗାଡ଼ିରେ ବସିକି ପୁଣି ଥରେ ଆମକୁ ପିଟିଲେ।
କୁହାଯାଉଛି, ଦୁର୍ବୃତ୍ତମାନେ କିଛି କିଛି ସମୟରେ ସ୍କୁଲ ଛୁଟି ହେବା ସମୟରେ ଯିବା ଆସିବା କରନ୍ତି ଏବଂ ତାପରେ ଛାତ୍ରୀମାନଙ୍କୁ କମେଣ୍ଟ କରନ୍ତି। ଏ ଘଟଣାର ଅଭିଯୋଗ ନେଇ ଅଭିଭାବକ ୪ଦିନ ହେଲା ଥାନାକୁ ଯାଇଥିଲେ ସୁଦ୍ଧା ଅଭିଯୁକ୍ତକୁ ଧରିବାରେ ଟେର ପାଉନି ପୋଲିସ। ଏ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସକୁ ଆଉ କେତେ ଦିନ ଲାଗିବ? ୪ଦିନ ବିତିଗଲା, ଆଉ କେତେ ସମୟ ଦରକାର? ପୋଲିସ କାହିଁକି ହାତ ବାନ୍ଧି ବସିଛି? ପୋଲିସ ଅଭିଯୋଗ ନେଲା, ପ୍ରତିଶ୍ରୁତି ଦେଲା, ହେଲେ ଅଭିଯୁକ୍ତକୁ ବାନ୍ଧି ପାରିଲାନି। କାହିଁକି ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦେଇପାରୁନି ପୋଲିସ? ଏବେ ଲୋକଙ୍କ ମନରୁ ପୋଲିସର ଆସ୍ଥା ଧୀରେ ଧୀରେ ଉଠିବାରେ ଲାଗିଛି। Bureau report, RCN news.